ସେପଟେ କାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 20 ତାରିଖରେ କଟକ ବାଲିଯାତ୍ରା ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ମୋଦିଙ୍କ ଗସ୍ତ ପାଇଁ ଆଗେଇ ଚାଲିଛି ପ୍ରସ୍ତୁତି। ଗତକାଲିଠାରୁ ରୁଟ୍ ଲାଇନ୍ ଏବଂ ସଭାସ୍ଥଳ ବୁଲି ଦେଖିବା ସହିତ ସୁରକ୍ଷା ସମ୍ପର୍କିତ ଅନ୍ୟାନ୍ୟ ଦିଗକୁ ଅନୁଧ୍ୟାନ କରୁଛନ୍ତି ଏସ୍ପିଜି ସୁରକ୍ଷାକର୍ମୀ। ଆଜି ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ହେଲିପ୍ୟାଡ୍ରେ ହେଲିକପ୍ଟର ଅବତରଣ କରି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛି। ତେବେ ଡଗ୍ ସ୍କ୍ୱାଡ୍ ଦ୍ୱାରା ପୁରା ପଡ଼ିଆର ଯାଞ୍ଚ କରାଯାଇଛି। ବ୍ୟାରିକେଡ୍ ପ୍ରସ୍ତୁତ କରାଯିବା ସହିତ ପଡ଼ିଆରେ ପାଣି ବି ସିଞ୍ଚନ କରାଯାଇଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଜୟ, ମୋଦିଙ୍କ ଗସ୍ତକୁ ନେଇ କ'ଣ କେମିତି ପ୍ରସ୍ତୁତି, ବିଜେପି ଶିବିର କେତେ ଉତ୍ସାହିତ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାର ଦାୟିତ୍ୱ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଯେଉଁ ରହିଛି ଏସ୍ପିଜି, ତାଙ୍କ ଉପରେ ନ୍ୟସ୍ତ ଥାଏ ଏବଂ ପ୍ରଧାନମନ୍ତ୍ରୀ ଯୁଆଡ଼େ ଯୁଆଡ଼େ ବି ଗସ୍ତ କରନ୍ତି, ତା ପୂର୍ବରୁ ସେମାନେ ସେଇ ଜାଗାକୁ ଭିଜିଟ୍ କରିଥାନ୍ତି, ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଥାନ୍ତି। ରୁଟ୍ ଲାଇନ୍ଠୁ ନେଇକରି ହେଲିପ୍ୟାଡ୍ ପର୍ଯ୍ୟନ୍ତ ସବୁ କିଛିକୁ ସେମାନେ ଦେଖିଥାନ୍ତି, ଆଖପାଖ ଅଞ୍ଚଳକୁ ମଧ୍ୟ ଅନୁଧ୍ୟାନ କରିଥାନ୍ତି। ଏ ପ୍ରକ୍ରିୟା ଗତକାଲିଠାରୁ ଜୋରସୋର ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା। ଏବଂ ଗତକାଲି ଆମେ ଦେଖିଥିଲେ କଟକ ଡିସିପିଙ୍କର କାର୍ଯ୍ୟାଳୟରେ ଗୋଟେ ବଡ଼ ବୈଠକ, ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଏସ୍ପିଜିର ବରିଷ୍ଠ ଅଧିକାରୀମାନେ ଥିଲେ, ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ଥିଲେ, ଅନ୍ୟାନ୍ୟ ଅଧିକାରୀ ଥିଲେ, ସିଏମ୍ସି କୁହନ୍ତୁ, ସମସ୍ତ ବିଭାଗର ଫାୟାରରୁ ନେଇକି ଆର୍ଏନ୍ବି ପର୍ଯ୍ୟନ୍ତ ସବୁ ବିଭାଗର ମୁଖ୍ୟମାନେ ଥିଲେ ଏବଂ ସେଠି ପୁରା ସେମାନେ ଆଲୋଚନା କରିଥିଲେ କୋଉଭଳି ଢଙ୍ଗରେ ସେମାନେ ପହଞ୍ଚିବେ, କୋଉଠି ପହଞ୍ଚିବେ। ତ ପହରଦିନ ସୋମବାର ପୂର୍ବାହ୍ନ 11:30ରେ ଉପର ବାଲିଯାତ୍ରା ପଡ଼ିଆ ଯେଉଁ ରହିଛି, ସେଠି ତାଙ୍କର ସାଧାରଣ ସଭାକୁ ସେ ସମ୍ବୋଧିତ କରିବେ ଏବଂ ସେଠି ଗୋଟେ ଘଣ୍ଟା ରହିବେ। ତେବେ ସେଇଠାରୁ ତଳ ପଡ଼ିଆର ଦୂରତା ଯଦି ଆପଣ ଦେଖିବେ, 300 ମିଟର ପାଖାପାଖି ଦୂର ହେବ, ଯେଉଁଠିକି ତାଙ୍କ ହେଲିପ୍ୟାଡ୍ କରାଯାଇଛି। ସଭାସ୍ଥଳ ଏବଂ ହେଲିପ୍ୟାଡ୍ ଭିତର ଦୂରତା 300-400 ମିଟର ରହିଛି। ସେଠି ଆଜି ହେଲିପ୍ୟାଡ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିଛି ବୋଲି ଆମେ କହିପାରିବା ଏବଂ ହେଲିକପ୍ଟର ମଧ୍ୟ, ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ଆଜି ସେଠି ଅବତରଣ କରିଥିଲା, ତାର ପୁରା ସେଇ ପଡ଼ିଆ ଉପରେ ତାର ସେ ମାନେ ଉଡ଼ିକି ଦେଖିଥିଲା କୋଉଭଳି ଭାବରେ ସ୍ଥିତି ଅଛି, ସେ ଅଧିକାରୀମାନେ ଦେଖିଥିଲେ। ଏବଂ ଆମେ ପୁରା ଅଞ୍ଚଳ ଗୋଟେ ପ୍ରକାର ଏସ୍ପିଜିର କଣ୍ଟ୍ରୋଲ ଭିତରେ ଅଛି ଆମେ କହିପାରିବା। ପୁରା ଅଞ୍ଚଳକୁ ବର୍ତ୍ତମାନ ଏସ୍ପିଜି ଟିକନିକ ତାର ନଜର ରଖୁଛି। ତା ସହିତ କମିଶନରେଟ ପୁଲିସ କୁହନ୍ତୁ, କମିଶନରେଟ ପୁଲିସର ଡଗ୍ ସ୍କ୍ୱାଡ୍ ମଧ୍ୟ ଆମେ ଆଜି ଦେଖିଲୁ, K9 dog squad
ଆଜି ଏବେ କଟକ ଆସୁଛନ୍ତି ଏବଂ ନିର୍ବାଚନ ପ୍ରଚାର କରୁଛନ୍ତି ନିଜ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ। ଏଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ ଯେ ଏଥରକ ଗୋଟେ ମହାଲଢ଼େଇ କଟକରେ ଦେଖିବାକୁ ମିଳିବ ଏବଂ ଏହି କଟକ ଆସନକୁ କୌଣସି ଦଳ ହାଲୁକ ଭାବରେ ନେଉନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯେମିତି ଆପଣ କହୁଛନ୍ତି, ବାରବାଟୀ କଟକ ଆସନ କଥା ହଉ ବା କଟକର ଯେଉଁ ଅନ୍ୟ ଦୁଇଟି ସହରକୁ ଲାଗିକି ଯେଉଁ ବିଧାନସଭା କ୍ଷେତ୍ର ରହିଛି, ଜିଲ୍ଲାର ଅନ୍ୟାନ୍ୟ କ୍ଷେତ୍ର ହଉ, ୟାର ଲୋକସଭା ଆସନ ମଧ୍ୟ ହଉ, ଆକୁ କେହି ହାଲକାରେ ନେଉନାହାନ୍ତି। ବିଶେଷ ଭାବରେ ବାରବାଟୀ କଟକରେ ଗୋଟେ ବହୁତ ବଡ଼ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି ଏଥର। ଏବଂ ଦେଖନ୍ତୁ, ଶୀର୍ଷ ନେତୃତ୍ୱ ମାନଙ୍କର କଟକ ଗସ୍ତ ଆଗମନ ଇଏ ଗୋଟେ ଫ୍ରିକ୍ୱେଣ୍ଟ ଭିଜିଟ୍ ଚାଲିଛି। ୟା ପୂର୍ବରୁ ଅମିତ ଶାହ ଆସିକି ନିକଟ ଅତୀତରେ ଯାଇଛନ୍ତି, ଅଶ୍ୱିନୀ ବୈଷ୍ଣବ କୁହନ୍ତୁ, ଅନ୍ୟାନ୍ୟ ଜାତୀୟ ସ୍ତରୀୟ ନେତୃବୃନ୍ଦ ଏଠିକି ଭିଜିଟ୍ କରୁଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି। ତ ଏଇଭଳି ଭାବରେ ତାଙ୍କର ବିଜେପି ଶିବିରରେ ଯଦି ଆପଣ ଦେଖିବେ, ସେମାନେ ସ୍ଥାନୀୟ ନେତୃବୃନ୍ଦ କୁହନ୍ତୁ, ରାଜ୍ୟସ୍ତରୀୟ ନେତୃବୃନ୍ଦ କୁହନ୍ତୁ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆଜି ମଧ୍ୟ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯିଏ ରହିଛନ୍ତି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କର କାର୍ଯ୍ୟାଳୟରେ, ସେଠି ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେଇଥିଲା ଏବଂ ତାଙ୍କର ଯିଏ ରହିଛନ୍ତି ରାଜ୍ୟ ପ୍ରବକ୍ତା, ସେ ଆହ୍ୱାନ କରିଥିଲେ ଜନସାଧାରଣମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଆପଣମାନେ ଆସନ୍ତୁ ଏବଂ ବିଭିନ୍ନ କଥା ସେ ମଧ୍ୟ ଉଠେଇଥିଲେ। ତ ବିଜେପିର ଯେଉଁ କ୍ୟାମ୍ପ ରହିଛି ସେଠି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଗୋଟେ ବଡ଼ ଧରଣର ଜନସମାବେଶର ଆକଳନ କରାଯାଉଛି। କିନ୍ତୁ ସୋମବାର ଦିନ ପରିବେଶ କେମିତି ରହିବ, ପାଣିପାଗ କେମିତି ରହିବ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। କମିଶନରେଟ ପୁଲିସ ପକ୍ଷରୁ 25 ପ୍ଲାଟୁନ୍ ପାଖାପାଖି ବର୍ତ୍ତମାନ ସୁଦ୍ଧା, ଯଦିଓ ନିର୍ଦ୍ଦିଷ୍ଟ ଫିଗର ସେମାନେ କହିନାହାନ୍ତି, କିନ୍ତୁ 25 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ହେବେ। ବିଭିନ୍ନ ହାଇରାଇଜ୍ ବିଲ୍ଡିଂରେ ସ୍ନାଇପର ଟିମ୍ସ ରହିବେ ବନ୍ଦୁକ ଧରିକିରି ଏବଂ ବମ୍
ସବୁଠୁ ବଡ଼ କଥା ଜୟ, ଏଠି କଟକବାସୀଙ୍କର ମିଜାଜ କେମିତି ରହିବ ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ମୋଦିଙ୍କର ଭିଜିଟ୍, ମୋଦିଙ୍କର ଏହି ଗସ୍ତର କେତେ ବଡ଼ ପ୍ରଭାବ ପଡ଼ିବ ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ମୋଦିଙ୍କର କଟକ ଗସ୍ତକୁ ନେଇ ଅଧିକ ସୂଚନା ଦେଉଥିଲେ।